କୋଲକାତାରେ ମମତାଙ୍କ ରାଲି ପାଇଁ ଏକାଠି ହେଲେଣି ଲୋକେ। ମମତାଙ୍କ ମହାରାଲି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ତୃଣମୂଳ କଂଗ୍ରେସର ବିଜେପି ବିରୋଧୀ ରାଲି ଆଉ ଅଳ୍ପ ସମୟ ମଧ୍ୟରେ ଅନୁଷ୍ଠିତ ହେବ। ଏହି ସମାବେଶରେ ଯୋଗ ଦେବା ପାଇଁ ଭାରତବର୍ଷର ପ୍ରମୁଖ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ହୋଇଛନ୍ତି। ବିଶେଷ କରି ବିଜେପି ହଟାଅ ଦେଶ ବଞ୍ଚାଅ ଆଜି ଏହି ସମାବେଶରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାକରା ଦେବେ, ଯେଉଁ ଡାକରାକୁ ଜାତୀୟ ସ୍ତରର ନେତାମାନେ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ମମତା ବାନାର୍ଜୀଙ୍କ ଆହ୍ୱାନରେ ପ୍ରତ୍ୟେକ ସାମିଲ ହେବାକୁ ଗତ କିଛି ଦିନ ଧରି ଯେଉଁ ଆହ୍ୱାନ ଜଣାଉଥିଲେ ତାହା ଆଜି ବାସ୍ତବ ରୂପ ନେବ। ଏହି ଉପଲକ୍ଷେ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରୁ, ବିଶେଷ କରି ଦୂର ଦୂରାନ୍ତର ଜିଲ୍ଲାରୁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହା ମଧ୍ୟରେ ଉପଯୁକ୍ତ ହୋଇଛନ୍ତି, ଉପସ୍ଥିତ ହୋଇଛନ୍ତି ଏବଂ 84 ଲକ୍ଷରୁ ଉର୍ଦ୍ଧ୍ୱ ସମାବେଶ ହେବ ବୋଲି ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହି ଉପଲକ୍ଷେ ଜାତୀୟ ସ୍ତରର ନେତାମାନଙ୍କ ମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା, ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଯଶବନ୍ତ ସିହ୍ନା, କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ସିପିଆଇ ଏନ୍ସିପି ନେତା ଶରଦ ପାୱାର, ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ବିଜେପିର ପୂର୍ବତନ ନେତା ଶତ୍ରୁଘ୍ନ ସିହ୍ନା, ଏନ୍ସିପିର ଓମର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା, ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ, ଆରଜେଡିର ତେଜସ୍ୱୀ ଯାଦବ, ବିଜେପିର ସତୀଶ ମିଶ୍ର ଏବଂ ବିକ୍ଷୁବ୍ଧ ବିଜେପି ନେତା ଅରୁଣ ସୌରୀ ପ୍ରମୁଖ ଯୋଗଦେବେ। ଏହି ସମାବେଶ କାର୍ଯ୍ୟତଃ ବିଜେପି ହଟାଅ ଏବଂ ଦେଶ ବଞ୍ଚାଅକୁ ବାସ୍ତବ ରୂପ ଦେବ। ବିଜେପି ହଟାଅ ଦେଶ ବଞ୍ଚାଅ, ସେଇ ଉପଲକ୍ଷେ ଆଜି ରାଲି, ସେଇ ରାଲି ଏକ ବ୍ରିଗେଡର ସର୍ବବୃହତ ରାଲି ଭାବେ ପରିଚିତ ହେବାକୁ ଯାଉଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।